ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ଆଜି ଗୋଟେ କଥା ମନେ ପଡ଼ିଯାଉଛି। ଝିଅ ଛୋଟଟେ ହେଇଥାଏ ତ ଭାରି ଇଚ୍ଛା ହେଲା, ବହୁତ ଦିନ ଧରି ମନ୍ଦିର ଯାଇନଥାଏ, ଇଚ୍ଛା ହେଉଥାଏ ଟିକେ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତାଙ୍କୁ ଦର୍ଶନ ବିନା ସବୁକିଛି ଅଧୁରା। ଆମେ ଏଇଟା ମାନୁ କି ନ ମାନୁ, ସବୁ ସୃଷ୍ଟିର ଉର୍ଦ୍ଧ୍ୱରେ ସିଏ। ତେଣୁ ତାଙ୍କୁ ଦର୍ଶନ କରିଦେଲେ ଖାଲି ମନ ନୁହଁ, ଆତ୍ମା ମଧ୍ୟ ଯେମିତି ଶାନ୍ତି ଲାଗେ ସେମିତି ଲାଗେ। ତେଣୁ ଭାରି ଇଚ୍ଛା ଥାଏ ଟିକେ ଦର୍ଶନ କରିବାକୁ ଯିବି, ବଡ଼ ଦେଉଳକୁ ଯିବୁ। ତ ପରିବାର ସହିତ, ଛୋଟ ହେଇଥାଏ ଝିଅ, ମୁଁ ବାହାରିଥାଏ, ଆମେ ସମସ୍ତେ ବାହାରିଲୁ ଯିବା ପାଇଁ। କିନ୍ତୁ ଏମିତି ସେଦିନ ଥାଏ ଯେ ଛୋଟ ପିଲାଙ୍କୁ ଆଲାଉଡ଼ କରିବେନି ଭିତରକୁ। ତ ଆମେମାନେ ସମସ୍ତେ ଅପେକ୍ଷା କରିଥାଉ। ଜଣେ ଆମକୁ ନନା ଜଣେ କହିଲେ ଯେ ଆପଣ 12:30 1ଟା ଭିତରେ ଆସନ୍ତୁ, ଆପଣ 12ଟା 1ଟାରେ ଆସିଲେ ପ୍ରସାଦ ବି ସେବନ କରିବେ, ଦର୍ଶନ କରିକି ଯିବେ। ଆମେ ଗଲୁ, ସେତେବେଳେ ଗଲାବେଳକୁ ପହଡ଼ ପଡ଼ିଯାଇଥାଏ ଯେ ପୁଣି ଦର୍ଶନ କରିପାରିଲୁନି। ପୁଣି ଆମେ ଏଗେନ୍ ପଳେଇ ଆସିଲୁ। ଆସିକି ଆମେ ସମୁଦ୍ର କୂଳକୁ ଗଲୁ, ବସୁ ବସୁ ସେଠି କେତେ ସମୟ ପଳେଇଲା ଜାଣିପାରିଲୁନି। ତ ସନ୍ଧ୍ୟାବେଳେ ପୁଣି ଫୋନ୍ କଲୁ ଯେ ନାଇଁ, ସନ୍ଧ୍ୟାବେଳେ ଏବେ ଆସନ୍ତୁନି, ବହୁତ ଭିଡ଼, ଏବେ ଆସନ୍ତୁନି। ତ ଆମେ 8ଟା, 8:30, 9ଟା ଭିତରେ ପୁଣି ଆଉ ଥରେ ମନ୍ଦିରକୁ ଗଲୁ। ସେତେବେଳେ କିନ୍ତୁ ପୁଣି ପହଡ଼ ବନ୍ଦ ଥାଏ। ଭାରି ମନ କଷ୍ଟ ହେଉଥାଏ, ସେଠି ବସିଥାଉ। ମୋତେ କାହିଁ ଲାଗିଲା ଯେ ପ୍ରଭୁ, ଆଜି କ'ଣ ଏମିତି ପରୀକ୍ଷା, ତମେ କାହିଁକି ପରୀକ୍ଷା ନେଉଛ? ତମକୁ ଦର୍ଶନ କରିବା ପାଇଁ ଆସିଛୁ। କାରଣ ତାଙ୍କୁ ଯିଏ ସବୁ କ୍ଷେତ୍ରରେ ଆଶା ରଖିଥାଏ, କେଉଁଠି ନା କେଉଁଠି ସେ ସବୁ ଭକ୍ତଙ୍କୁ ଟିକେ ପରୀକ୍ଷା କରନ୍ତି। ଏଇଟା ମୁଁ ଅନୁଭବ କରିଛି ବୋଲି ଆପଣମାନଙ୍କୁ କହୁଛି। ସେତିକି ସେଇ ମନ୍ଦିର ପାହାଚରେ ବସିକି ଏପଟେ ସମୟ ବି ହେଇଯାଉଥାଏ। ଛୋଟ ପିଲାଟିକୁ ମୁଁ କୋଳରେ ଧରିକି ବସିଥାଏ ଯେ କେମିତି ଟିକେ ଯିବୁ, ଟିକେ ଦର୍ଶନ କରିବୁ ଠାକୁରଙ୍କୁ। ଆଉ କିନ୍ତୁ ଏପଟେ ପୁଣି ସମସ୍ତେ ବ୍ୟସ୍ତ ହେଇ ପଡ଼ୁଥାନ୍ତି ଘରେ ଯେ ନାଇଁ, ନହେଲେ ଯଦି ଦର୍ଶନ ନ ହେଇପାରୁଛି, ଚାଲ ଆମେ ଘରକୁ ଫେରିଯିବା, ଆଉ ଟିକେ କେବେ ଆଉ କେତେବେଳେ ଆସିବୁ। ମୁଁ କହିଲି ନାଇଁ, ମୁଁ ଆଜି ଆସିଛି ମାନେ ପ୍ରଭୁଙ୍କୁ ଦର୍ଶନ କରିକି ଯିବି। ଆଉ ମୁଁ ଛୋଟ ଛୁଆକୁ ନେଇକି ଆସିଛି, ତାଙ୍କ ପାଖରେ ଟିକେ ଆଶୀର୍ବାଦ ନେଇକି ହିଁ ମୁଁ ଯିବି। ଏମିତି ଭିତରେ ବହୁତ ସମୟ ହେଇଗଲା। ପ୍ରଭୁଙ୍କର ବୋଧେ ବଡ଼ ସିଂହାର ବେଶ ଚାଲିଥିଲା, କେହି କୁଆଡ଼େ ନଥାନ୍ତି। ହଠାତ୍ କି ଜଣେ ଆମକୁ କିନ୍ତୁ ଯେଉଁ ନନା ଡାକିକି ନେଇଥିଲେ ସିଏ ନଥିଲେ। ସେ କହିଲେ ତୁମେ ବସିଥାଅ, ମୁଁ ଦେଖିବି, ଯଦି ସୁବିଧା ହେବ ମୁଁ ନେଇକି ଦର୍ଶନ କରିଦେବି। କେଉଁଠୁ କେହି ନଥିଲେ, କେଉଁଠୁ ଜଣେ ଲୋକ ଆସିଲେ, ମୁଁ ତାଙ୍କୁ ଜାଣିନି। ଏବେ ବି ମୁଁ ତାଙ୍କୁ ଯେତେବେଳେ ବି ପୁରୀ ଯାଏ କେବେ ବି ପାଏନି, ସିଏ କିଏ ଥିଲେ ମୁଁ ଜାଣେନି। ଆସିଲେ, ଆମମାନଙ୍କୁ ଡାକିଲେ, ଆପଣ ଦର୍ଶନ କରିବେ, ଆସନ୍ତୁ। ହାତ ଧରିକି ମୋ ପଛେ ପଛେ ମୋ ପୁରା ପରିବାର, ମୁଁ ଛୋଟ ଛୁଆକୁ ଧରିକି, ଆଙ୍ଗୁଠି ଧରିକି ପୁରା ଜଗନ୍ନାଥଙ୍କ ସାମ୍ନାରେ ନେଇକି, ଚାରିପଟ ଅନ୍ଧାର ହେଇଥାଏ ଯେଉଁ ଜଗନ୍ନାଥଙ୍କ ପଛପଟ ଚାରିଆଡ଼େ ବୁଲେଇ ନେଇକି ସାମ୍ନାରେ ଛିଡ଼ା କରିଦେଲେ। ମୁଁ ଏତେ ପାଣି ପଡ଼ିକି ଏତେ ଖସରା ହେଇଥାଏ, ମୁଁ ଧରିକି କିନ୍ତୁ ଛୁଆକୁ ଚାପିକି ଧରିଥାଏ ଯେ ମୁଁ ଭାବୁଥାଏ ଯେ ମୁଁ କୁଆଡ଼େ ଆସିଛି, ମୋତେ କେଉଁଠିକି ନେଇ ଆସିଲ ପ୍ରଭୁ। ମାନେ ଏତେ ଦିବ୍ୟ ଦର୍ଶନ ତମର କରିବି ବୋଲି କେବେ ଭାବିନଥିଲି। ବଡ଼ ସିଂହାର ବେଶ ପ୍ରଭୁଙ୍କର ଯାହା ଦର୍ଶନ କଲି। ଆସିଲା ପରେ ଆମେ ଭାବିଲୁ ଯେ ସେ ଲୋକଟି ଆମକୁ ଏତେ କଷ୍ଟରେ ନେଇକି ଗଲେ, ଆମେ ତାଙ୍କୁ ଚାହିଁଲୁ କିଛି ଦକ୍ଷିଣା ଦେବା ପାଇଁ, କିନ୍ତୁ ଆଉ ତାଙ୍କୁ ମୁଁ ପାଇଲିନି, ଜାଣିନି। ତାଙ୍କୁ ଯେତେ ଖୋଜିଲୁ, ସମସ୍ତଙ୍କୁ ପଚାରିଲୁ, କିଛି ପାଇଲିନି। ସେ ଆଜି ସେ କଥାଟା ମନେ ପଡ଼ିଗଲା ଯେ ସେ ଟିକେ ପରୀକ୍ଷା ନେଲେ, ପୁଣି ମନର ଆଶା ଆଉ ଆବେଗକୁ ବୋଧେ ବୁଝିପାରିଲେ। ସେଇଥିପାଇଁ ତ ସେ ଭାବଗ୍ରାହୀ, ସମସ୍ତଙ୍କ ମନର ଭାବନାକୁ ବୁଝିପାରନ୍ତି। ନିଜେ ବୋଧେ କାହାକୁ କାହା ମାଧ୍ୟମରେ ଆସିକି ଆମମାନଙ୍କୁ ତାଙ୍କ ପାଖକୁ ଟାଣି ନେଲେ, ତାଙ୍କୁ ଦର୍ଶନ କଲୁ। ତେଣୁ ଏଇ ଅନୁଭୂତି, ଏଇ ମିଠା ଅନୁଭୂତି ଜୀବନ ଯେତେ ପର୍ଯ୍ୟନ୍ତ ଥିବ ନିଶ୍ଚିତ ଭାବରେ ହୃଦୟରେ ଚାପି ହେଇକି ରହିଥିବ, ଆଉ ସମସ୍ତେ ତାଙ୍କ ପାଖରେ ନିଜକୁ ଆମେ ଏମିତି ସମର୍ପଣ କରୁଥିବା। ଜୟ ଜଗନ୍ନାଥ।
ହେ ନୀଳଗିରି ତୁମ୍ଭ ଶ୍ରୀ ଭୁଜେ ଦୟଣା କେରି କେରି, ଆହେ ନୀଳଗିରି ତୁମ୍ଭ ଶ୍ରୀ ଭୁଜେ ଦୟଣା କେରି କେରି, ଆହେ ନୀଳଗିରି।
ଜପୁଛନ୍ତି ନାମ ସଂଖ୍ୟା କରି ଆହେ ନୀଳଗିରି। ବଡ଼ ଦାଣ୍ଡ ଦେଖି ହେଲି ତୋଷ, ରେଣୁ ମାତ୍ର ତେଣୁ କଲି ଗ୍ରାସ। କ୍ଷୀରି ଖେଚେଡ଼ିରେ ମନ ନ ବୋଧଇ, କ୍ଷୀରି ଖେଚେଡ଼ିରେ ମନ ନ ବୋଧଇ, ଟଙ୍କ ତୋରାଣୀରେ ମନ ତୋଷ ଆହେ ନୀଳଗିରି। ଗରୁଡ଼ ପଛରେ ରହି ଦେଖ କି ଶୋଭା ପାଉଛି ପଦ୍ମମୁଖ। ହୀରା ନୀଳ ମୋତି ମାଣିକ୍ୟ ଜଳୁଛି, ହୀରା ନୀଳ ମୋତି ମାଣିକ୍ୟ ଜଳୁଛି, ହୃଦେ ଲମ୍ବି ଅଛି ବ୍ୟାଘ୍ର ନଖ ଆହେ ନୀଳଗିରି।
ଚିତ୍ର କରୁ କରୁ ଜଗନ୍ନାଥଙ୍କୁ ବେଳେବେଳେ ବି ଚିତ୍ର ଭିତରେ ମୁଁ ଆଙ୍କିବାକୁ ଚେଷ୍ଟା କରିଛି। ଜଗନ୍ନାଥ ବି ବହୁତ ସମୟରେ ଆମ ଚିତ୍ରରେ ଧରା ଦିଅନ୍ତିନି ଏବଂ ବେଳେବେଳେ ଧରା ଦିଅନ୍ତି। ମୁଁ ସେମିତି ବହୁତ ସମୟରେ ବହୁତ ଚିତ୍ର ମାନେ ବହୁତ ମାନେ ରାଇଟରଙ୍କଠୁ ଜଗନ୍ନାଥଙ୍କର ଯେତେବେଳେ ଚିତ୍ର କରିବା ପାଇଁ ମୋତେ କହନ୍ତି, ମୁଁ ସେତେବେଳେ ଚିତ୍ର କରିବା ପାଇଁ ରାଜି ହୁଏନି। କାହିଁକିନା ଜଗନ୍ନାଥଙ୍କର ଚିତ୍ରଟି ହେଲେ କେବଳ ଦୁଇଟି ଆଖି କରିଦେଲେ ପ୍ରାୟ ଜଗନ୍ନାଥଙ୍କର ଚିତ୍ର ହେଇଯାଏ, ସମସ୍ତେ ଜଗନ୍ନାଥଙ୍କୁ ବୁଝିନେବେ ସେଇଥିରେ। କିନ୍ତୁ ମୁଁ ସେଇ ଦୃଷ୍ଟିରୁ ଦେଖିବି ଯେକୌଣସି ସାଧାରଣ ଲୋକଟେ ବି ଜଣେ ଜଗନ୍ନାଥ ଚିତ୍ର କରିଦେଇପାରିବ, କାହିଁକିନା ଦୁଇଟା ରାଉଣ୍ଡ ମାରିଦେଲେ ଆଉ ଛୋଟିଆ ଛୋଟିଆ ଆଖି ଦୁଇଟା ରଖିଦେଲେ ଜଗନ୍ନାଥ ଚିତ୍ର ହେଇଗଲା। କିନ୍ତୁ ମୁଁ ବହୁତ ସମୟରେ ଚେଷ୍ଟା କରିଛି ଯେ ଜଗନ୍ନାଥଙ୍କ ଚିତ୍ର ଆଙ୍କିବା ପାଇଁ। ମୁଁ ପ୍ରକୃତରେ କେମିତି ଗୋଟେ ଅବହେଳା କରିକି ଚିତ୍ର ଆଙ୍କିଲି। ଧୀରେ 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 ଜଗନ୍ନାଥଙ୍କୁ ମଧ୍ୟ ଭୁଲିଗଲି। ଏମିତି ହେଇଛି। ମୁଁ ତାପରେ ସେଇଠୁ ଭାବିଲି, ମୁଁ ଜଗନ୍ନାଥଙ୍କ ଚିତ୍ର ସମସ୍ତେ କରୁଛନ୍ତି, ମୁଁ ଟିକେ କଲେ କେତେବେଳେ ସୁବିଧା ହୁଅନ୍ତାନି, ଟିକେ କେତେବେଳେ କରିବା। ତାପରେ ମୁଁ ସେଇଠୁ ଜଗନ୍ନାଥଙ୍କ ଚିତ୍ର ଆରମ୍ଭ କଲି। ଗୋଟେ ପେଣ୍ଟିଂ ଥରେ କରୁଥାଏ, ଜଣେ ମୋତେ ଦେଇଯାଇଥାନ୍ତି ପେଣ୍ଟିଂ କରିବା ପାଇଁ ଯେ ଜଗନ୍ନାଥଙ୍କ ପେଣ୍ଟିଂ ଟିକେ କରିବ, 2 ଫୁଟରେ 1.5 ଫୁଟ ପେଣ୍ଟିଂ, ଛୋଟିଆ ପେଣ୍ଟିଂଟେ। କିନ୍ତୁ ମୁଁ ପେଣ୍ଟିଂ କାମ ସାରିକି ଗଲା ପରେ ଆସିକି ଦେଖେ ଜଗନ୍ନାଥଙ୍କର ଚିତ୍ର ଦୁଇଟି ମାନେ ଆଖି ଦୁଇଟି ବଙ୍କା ହେଇଯାଇଛି। ମୁଁ କହିଲି ବଙ୍କା କ'ଣ ହେଇଯାଇଛି ଏଇଟା? ତାପରେ ପୁଣି ଟିକେ ସମୟ ଗଲେ, ପୁଣି ବୁଲାବୁଲି କରିକି ଆସିଲି, ପୁଣି ତାକୁ ସଜାଡ଼ି ଦେଲି। ସଜାଡ଼ି ଦେଇ ଗଲା ପରେ ପୁଣି ଦେଖି ଆସିଲି, ବୁଲାବୁଲି କରିକି ପୁଣି ଆସିଲା ବଙ୍କା ହେଇଯାଇଛି। ମୁଁ କହିଲି କ'ଣ ସବୁବେଳେ ମୋର ବଙ୍କା ହେଇଯାଉଛି କ'ଣ? ମୁଁ ଯେତେ ଚେଷ୍ଟା କରୁଛି ଚିତ୍ରରେ ବଙ୍କା ବଙ୍କା ହେଇକି ଆସୁଛନ୍ତି। ତାପରେ ସେ ପେଣ୍ଟିଂ ଯିଏ ନେବେ ସିଏ ସେ ଦିନ ଆସିକି ପହଞ୍ଚିଲେ। ପହଞ୍ଚିକି ମୋତେ କହିଲେ, ଆରେ ମୋ ପେଣ୍ଟିଂ ସରିଗଲାଣି? ମୁଁ ନା ପେଣ୍ଟିଂ ସରିଯାଇଛି, ଦେଖିଲେ ଟିକେ କେମିତି ଲାଗୁଛି। ସେ ସେଇଠୁ ଦେଖିଲେ, ଦେଖି ସାରି କହିଲେ, ଆରେ କ'ଣ ବଙ୍କା ହେଇଯାଇଛି କି ପେଣ୍ଟିଂରେ ଦୁଇଟା ଆଖି ଦୁଇଟା ବଙ୍କା ହେଇଯାଇଛି କି? ମୁଁ କହିଲି ମୁଁ ତ ସେୟା ଭାବୁଛି ଯେ ବଙ୍କା ହେଇଯାଇଛି, ଆପଣଙ୍କୁ ବି ଲାଗୁଛି ସେୟା ନା? ହଁ। ମୁଁ କହିଲି ଆଚ୍ଛା ଠିକ୍ ଅଛି, ଆକୁ ଟିକେ ସଜାଡ଼ି ଦେବା। ପୁଣି ତାକୁ ସଜାଡ଼ିବା ପାଇଁ ଚେଷ୍ଟା କଲି, ଗୋଟେ ଦିନ ସମୟ ରଖିଲି ଆଉ ତାଙ୍କୁ ମଧ୍ୟ ସେଦିନ ମନା କରିଦେଲି। ପୁଣି କିଛି ଦିନ ପରେ ସିଏ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ମୁଁ ଦେଖିଲି ଯେ ହେଉଛି ଜଗନ୍ନାଥଙ୍କର ସେଇ ଆଖି ଦୁଇଟି ପୁଣି ସେମିତି ବଙ୍କା ହେଇକି ରହିଛି। ତାଙ୍କର ଆଖି ଢଳିବା ସହିତ ତାଙ୍କ ବଡ଼ିଟି ଟୋଟାଲ୍ ଢଳିକି ଅଛି। ମୁଁ ସେଇଠୁ ଗୋଟେ ସ୍କେଲ୍ଟେ ପକାଇଦେଲି। ସ୍କେଲ୍ରେ ପକାଇକି ଦେଖିଲା ପରେ ଯେ ସିଧା ନାହିଁ, ବଙ୍କା ହେଇକି ଅଛି। ମୁଁ ଭାବିଲି ଆଉ ତାକୁ ଚେଞ୍ଜ କରିପାରିବିନି, ସିଏ ଯାହା ଚାହୁଁଛନ୍ତି ସେୟା ହିଁ ହେଇଛନ୍ତି କାନଭାସରେ। ତେଣୁ ସିଏ ଯେତେବେଳେ ଆସିକି ପହଞ୍ଚିଲେ ନେବା ପାଇଁ ପେଣ୍ଟିଂ, ମୁଁ ତାଙ୍କୁ କହିଦେଲି, ସାର୍ ଦେଖନ୍ତୁ, ମୁଁ ପେଣ୍ଟିଂ ଆପଣଙ୍କର ଏତେ ପରିଶ୍ରମ କରିକି କଲି ସତ, କିନ୍ତୁ ସେ ବାଙ୍କ ଚୁଳିଆ ହିସାବରେ ସେ ରହିଲେ। ତାଙ୍କୁ ମୁଁ ଯେତେ ଚେଷ୍ଟା କଲେ ବି ସେ ସିଧା ହେଇପାରୁନାହାନ୍ତି। ଆପଣ ଯଦି ପାରିବେ ତ ତାଙ୍କୁ ସେଇ ତ୍ରିଭଙ୍ଗୀ ଠାଣିରେ ହୋଇଛନ୍ତି ଠିଆ, ତାକୁ ହିଁ ନିଅନ୍ତୁ। ସେଇ ତ୍ରିଭଙ୍ଗୀ ଠାଣିକୁ ସେ ହିଁ ଶେଷରେ ନେଲେ। ମୁଁ ସେଇଠୁ ଜାଣିନେଲି ଜଗନ୍ନାଥଙ୍କ ମହିମା, ଆଉ ସିଏ ଯାହା କହିବେ, ଯାହା ଚାହିଁବେ, ସେ ନିଜେ ହିଁ ନିଜେ ତିଆରି ହେଉଛନ୍ତି, ନିଜେ ବିଭିନ୍ନ କାନଭାସରେ ଆଉ ବିଭିନ୍ନ ଜାଗାକୁ ଯାଉଛନ୍ତି ସେ ନିଜ ନିଜ ଷ୍ଟାଇଲରେ। ତେଣୁ ତାଙ୍କୁ ଆମେ କିଛି କରିପାରିବୁନି, ଆମେ ଖାଲି ନିମିତ୍ତ ମାତ୍ର। ଜୟ ଜଗନ୍ନାଥ।
ପୁରୀ ଜଗନ୍ନାଥ କହିଲେ ଲୋକମାନେ ଓଡ଼ିଶାକୁ ଜାଣନ୍ତି, ତ ତାଙ୍କ ନାଁରେ ଆମେ ସମସ୍ତେ ପରିଚିତ। ଆମେ ହୃଦୟରୁ ଜଗନ୍ନାଥଙ୍କୁ ବହୁତ ଭଲ ପାଉ। ଏମିତି ଲାଗେ କି ଆମେ ଓଡ଼ିଶାରେ ଯଦି କିଛି ଜଗନ୍ନାଥଙ୍କୁ ଜଣାଉଛୁ, ତାହେଲେ ମେ ବି ସେ ଶୁଣନ୍ତି ଆଉ ସେ ଆମକୁ ସାହାଯ୍ୟ କରନ୍ତି। ଯେମିତିକି ଏଇସବୁ ଭିତରେ ଗୋଟେ ଅନୁଭୂତି ମୋ ସହିତ ଘଟିଥିଲା। ଆମେ ଯେହେତୁ ଆକ୍ଟିଂ ଲାଇନ୍ରେ ଅଛୁ, ବହୁତ ସାରା ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ତ ଆମେ ଏଇ ଆକ୍ଟିଂ ସିଡ୍ୟୁଲ୍ ଭିତରୁ ବାହାରିକି କେଉଁଠି ଯାଇପାରୁନା, କେଉଁଠି କେବେ ଏନ୍ଜୟ କରିପାରୁନା। ତ ଏଇ କାମ ଭିତରୁ ଯେତେବେଳେ ବହୁତ ଫ୍ରଷ୍ଟ୍ରେଟ୍ ଲାଗେ, ବହୁତ ଇରିଟେଟ୍ ଲାଗେ, ଆମେ ଚାହୁଁ କି ଥରେ ପୁରୀ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ମନ ଶାନ୍ତି ମିଳିବ, ଆତ୍ମା ଶାନ୍ତି ହେଇଯିବ। ତ ସେସବୁ ଭିତରେ ମୁଁ ଥରେ ଏମିତି ବହୁତ ଇଚ୍ଛା ହେଲା କି ନାଇଁ ଯାଇକି ଦର୍ଶନ କରିବାକୁ ଯିବି। ବହୁତ ଇଚ୍ଛା ହେଲା, ମାନେ ରାତିରେ ଶୋଇଛି, ସକାଳୁ ଉଠିଲା ବେଳକୁ ମୋର ଇଚ୍ଛା ହେଉଛି ନାଇଁ ଆଜି ପୁରୀ ଯିବାର ଅଛି। ତ ହଠାତ୍ ବାହାରିଲୁ, ସାଙ୍ଗ ଦୁଇ ଜଣଙ୍କୁ ଡାକିଲି, ମୁଁ ଚାଲ ଯାଇ ପୁରୀ ଆସିବା। ତ ପୁରୀ ବାହାରିଲୁ। ସେଠି ଗଲାବେଳକୁ ଯାଇକି ଗାଡ଼ି ଥୋଇକି ଭିତରକୁ ଗଲାବେଳକୁ ଏତେ ମାତ୍ରାରେ ଭିଡ଼ ଅଛି, ତ ମାନେ ଆମେ ଯେଉଁ ଟାଇମ୍ରେ ଯାଇ ପହଞ୍ଚିଛୁ, ଆମେ ଅଲମୋଷ୍ଟ ପହଞ୍ଚିଲୁ ସେଇ 12ଟା 12:30 ବେଳକୁ, ଯେଉଁଠିକି ଆଉ କିଛି ସମୟ ଭିତରେ ପହଡ଼ ପଡ଼ିବାର ଅଛି। କିନ୍ତୁ ଲାଇନ୍ ଯେଉଁ ଏତେ ଲାଗିଛି, ଯେତେ ଏତେ କ୍ୟୁ ଅଛି, ଯେଉଁଠିକି ଆମେ ଯଦି ଲାଇନ୍ରେ ଠିଆ ହେଉଛୁ, ଆମେ ପହଞ୍ଚିଲା ବେଳକୁ ପହଡ଼ ପଡ଼ିସାରିଥିବ, ଆଉ ପୁଣି ଆମକୁ କଟକ ରିଟର୍ନ ବି କରିବାର ଅଛି। ତ ମୋ ମାଇଣ୍ଡରେ ଥିଲା କି ନାଇଁ ଯାହା ବି ହଉ ଆଜି ମୁଁ ଭଗବାନଙ୍କ ସହିତ ଶାନ୍ତିରେ ଟିକେ ଦର୍ଶନ କରିବାକୁ ଚାହୁଁଛି। ତ ବହୁତ ଡାକିଲି, ଭଗବାନ ଯାହା ବି ହଉ ମୋତେ ଟିକେ ଦର୍ଶନ କରିବାର ଅଛି, କିନ୍ତୁ ଏଇ ଯେଉଁ ଟ୍ରାକ୍ଟା ଅଛି ସେ ଟ୍ରାକ୍ରେ ଯଦି ମୁଁ ଯାଇ ପହଞ୍ଚିବି ଆପଣଙ୍କ ପାଖରେ ବହୁତ ସମୟ ଲାଗିଯିବ। ତ କ'ଣ ମୁଁ ଲାଇନ୍ରେ ଠିଆ ହେଇଥିଲି, ବହୁତ ପେସେନ୍ସ ନେଇ ଲାଇନ୍ରେ ଠିଆ ହେଲି। କିଛି ସମୟ ପରେ ଭାବିଲି ନାଇଁ ଲାଇନ୍ରେ ଠିଆ ହେଲେ ତ ପହଞ୍ଚୁ ପହଞ୍ଚୁ ବହୁତ ଲେଟ୍ ହେଇଯିବ, ତଥାପି ଦେଖିବି ମୁଁ ଆଉ କେଉଁ ବାଟ କାଳେ ଆସିଯିବ। ତ ଭାବିକି ଜଗନ୍ନାଥଙ୍କ ନାଁ ନେଇ ନେଇ ମୁଁ ମନ୍ଦିର ଚାରିପଟେ ବୁଲିବା ଷ୍ଟାର୍ଟ କଲି। ମନ୍ଦିର ଚାରିପଟେ ବୁଲି ବୁଲି ହଠାତ୍ ଦେଖିଲି ଗୋଟେ ତାଙ୍କର ଯେଉଁପଟେ ବାହାରନ୍ତି ସେପଟେ ବାଟ ଆଉ ଗୋଟେ ଛୋଟ ବାଟଟା ଅଛି, ସିକ୍ରେଟ୍ ବାଟ ଯେଉଁଟା କୁହନ୍ତି, ସେଠି ପୋଲିସ ମାନେ ଠିଆ ହେଇଛନ୍ତି, ମାନେ ଜଗିଛନ୍ତି। ତ ମୋତେ କାହିଁକି ଇଚ୍ଛା ହେଲା ସେଠି ଠିଆ ହେଇଯିବାକୁ। ମୁଁ ଠିଆ ହେଇଗଲି ସେଠି, ଠିଆ ହେଇକି ଜଗନ୍ନାଥଙ୍କୁ ଡାକୁଛି। ସେଠୁ ସେ ପୋଲିସ ମାନେ ତାଙ୍କ ତରଫରୁ ଆସିକି ମୋତେ କହିଲେ କି ଭାଇ ଆପଣ ଏଠି କ'ଣ କରୁଛନ୍ତି, ଆମେ ଆପଣମାନଙ୍କ ବହୁ ମାନେ ଆପଣ ବହୁତ ବଡ଼ ଫ୍ୟାନ୍, ଆମେ ଦେଖୁ ଆପଣଙ୍କ ସିରିଏଲ୍ ଦେଖୁ, ଶୋ ଦେଖୁ। ଆଉ ରିସେଣ୍ଟଲି ସେମାନେ ମୋ ସାଙ୍ଗରେ ମୋ ଫଟୋ ବି ଦେଖେଇଲେ, ମୋ ସହିତ ଫଟୋ କେଉଁଠି କ୍ଲିକ୍ କରିଥିଲେ। ତ ମୁଁ କହିଲି ସେଠି ଏତେ ସାରା ସୁବିଧା ଅଛି, ତ ଭାଇ ଆକ୍ଚୁଆଲି ମୁଁ ଟିକେ ଦର୍ଶନ କରିବାକୁ ଚାହୁଁଛି ଜଗନ୍ନାଥଙ୍କର। ସେ କହିଲେ ଆପଣ ଦର୍ଶନ କରିନାହାନ୍ତି? ମୁଁ କହିଲି ନାହିଁ। କହିଲେ ଚାଲନ୍ତୁ। ଆଉ ସିଏ ମୋତେ ତାଙ୍କ ତରଫରୁ ଡାକି ତାଙ୍କ ତରଫରୁ ନେଇକି ଯେତେବେଳେ ଦର୍ଶନ କରିବାକୁ ବାହାରିଲେ, ମାନେ ପ୍ରୋଟେକ୍ସନ୍ ସହିତ, ପୋଲିସ ପ୍ରୋଟେକ୍ସନ୍ ସହିତ ପୁରୀ ଜଗନ୍ନାଥ ମନ୍ଦିର ଭିତରକୁ ଗଲି, ଯାଇକି ଜଗନ୍ନାଥଙ୍କ ସାମ୍ନାରେ ନେଇକି ଠିଆ କରାଇଦେଲେ, ଯେଉଁଠିକି ଲୋକମାନେ ଆସୁଥାନ୍ତି ଗୋଟେ ସେକେଣ୍ଡ ବି ଠିଆ କରିବା ଦେଉନାହାନ୍ତି, ସମସ୍ତଙ୍କୁ ଧକ୍କା ମାରି ସାଇଡ଼୍ କରିଦେଉଥାନ୍ତି, ମାନେ ଆସୁଥାନ୍ତି ସାଇଡ଼୍ ହେଇଯାଉଥାନ୍ତି। ସେଠି ସେସବୁ ଜାଗାରେ ମୁଁ ପୁରା ମାନେ ସିକ୍ୟୁରିଟି ସହିତ ଯାଇକି ସାମ୍ନାରେ ଠିଆ ହେଇଗଲି। ମନରେ ଯାହା ଥିଲା ସାମ୍ନାରେ ଅନେଇ, ମାନେ ଜଗନ୍ନାଥଙ୍କ ସହିତ ଇଣ୍ଟରାକ୍ଟ କରି ସାମ୍ନାରେ ଯାହା ମନରେ ଥିଲା ସବୁ ଗପି ଦେଇଗଲି। ବହୁତ ଖୁସି ଲାଗିଲା, ମାନେ ନିଜକୁ ଖୁସି ମେହସୁସ ହେଉଥାଏ। ମୁଁ ଭଗବାନଙ୍କୁ thank you ବି କହୁଥାଏ, ଭଗବାନ ଯାହା ଆପଣଙ୍କୁ ଦେଖା କରିବାର ଇଚ୍ଛା ଥିଲା, ଆପଣ ମୋତେ କେଉଁ ବାଟରେ ବି ଟାଣି ଆଣିଲେ, ତ ଧନ୍ୟବାଦ ସେଥିପାଇଁ। ମୁଁ ମାନେ କଥାରେ ଅଛି କି ଯଦି ହୃଦୟରୁ ଚାହୁଁଥିବ ଦେଖା କରିବାକୁ, ତାହେଲେ 100% ତୁମ ଇଚ୍ଛା ପୁରା ହେବ, ଯେଉଁଟାକି ସେଇଦିନ ମୁଁ ଫିଲ୍ କଲି କି ନାଇଁ ଯାହା ହଉ, ମାନେ ମୁଁ ସେତିକି ହୃଦୟରୁ ଚାହିଁଛି ଆପଣଙ୍କୁ ଦର୍ଶନ କରିବା ପାଇଁ, ଆପଣ ସେଥିପାଇଁ ଡାକିନେଲେ, ତ ଧନ୍ୟବାଦ ଜଣେଇଲି। ଆଉ ମାନେ ବହୁତ ଶାନ୍ତିରେ ଏମିତି ମୋ ଦର୍ଶନ କେବେ ଲାଇଫ୍ରେ ହେଇନଥିଲା, ଏତେ ଖୁସିରେ ଦର୍ଶନ କଲି, ଆରାମସେ ପ୍ରୋଟେକ୍ସନ୍ ସହିତ ଠିଆ ହେଇ ମନ କଥା କହିଲି ଏତେ ଭିଡ଼ ଭିତରେ। ଆଉ ଆସିଲା ବେଳକୁ ତାଙ୍କର ଯେଉଁ ଧଡ଼ା ଥାଏ, ମାନେ ତୁଳସୀ ଧଡ଼ା ଯେଉଁ, ସେଥିରୁ ବି ବହୁତ ସାରା ନେଇକି ଆସିଲି। ଖୁସିରେ ଖୁସିରେ ବାହାରକୁ ଆସିଲି, ଆସିକି ସେ ପୋଲିସ ମାନେ ସମସ୍ତଙ୍କୁ thank you କହିଲି। ଆଉ ସେଇ ଯେଉଁ ଅନୁଭୂତିଟା ମୁଁ ମାନେ ଏବେ ବି ଯେତେବେଳେ ଗଲେ ମୋତେ ଟିକେ ସୁବିଧା ହେଇଯାଏ, କାହିଁକିନା ଯେହେତୁ ଗୋଟେ ଫେସ୍ ଭ୍ୟାଲ୍ୟୁ ଅଛି, ତ ସେ ପୋଲିସମାନଙ୍କ ସପୋର୍ଟ, ସେ ଭାଇମାନଙ୍କ ସପୋର୍ଟ ଯୋଗୁଁ ମୁଁ ଯାଇକି ଶାନ୍ତିରେ ଦର୍ଶନ କରିକି ଆସିପାରୁଛି।
ବହୁତ ବର୍ଷ ତଳ କଥା ମୁଁ କହୁଛି। ଯେତେବେଳେ ମନ୍ଦିର ଭିତରକୁ ସେତେବେଳେ ଯେଉଁ ଏତେ ଶୃଙ୍ଖଳିତ ଯେଉଁ ଏବେ ଯେଉଁ ବ୍ୟବସ୍ଥା ସବୁ ଅଛି, ସେସବୁ ନଥିଲା। ମୁଁ ଯେତେବେଳେ ମନ୍ଦିର ଭିତରକୁ ଗଲି ଠାକୁରଙ୍କୁ ଦର୍ଶନ ପାଇଁକା, ଏତେ ଭିଡ଼ ହେଇଥିଲା, ଏତେ ଗହଳି ହେଇଥିଲା, ଠେଲା ପେଲା ଭିଡ଼ରେ ସମସ୍ତେ ମୋ ସାଙ୍ଗରେ ଯେଉଁମାନେ ଯାଇଥିଲେ ସମସ୍ତେ ଠାକୁରଙ୍କୁ ଦର୍ଶନ କଲେ, କିନ୍ତୁ ମୁଁ ଠାକୁରଙ୍କୁ ଦେଖିପାରିଲିନି, କାରଣ ମୋତେ ଦେଖା ହିଁ ଗଲେନି। କାରଣ ଭିତରକୁ ଛାଡ଼ୁନଥିଲେ, ବାହାରେ ମାନେ ମନ୍ଦିର ବାହାରେ ଏତେ ଭିଡ଼ ଥିଲା, ଗହଳି, ଠେଲା ପେଲା ପୁରା। ମୁଁ ତ ମୋତେ ଲାଗୁଥିଲା ମୁଁ ଅଣନିଶ୍ୱାସୀ ହେଇକି ସେଇଠି ଜୀବନ ପଳେଇବ, ଏମିତି ଏତେ ଭିଡ଼ ଥିଲା। ତ ସମସ୍ତେ ଦର୍ଶନ କଲେ, କିନ୍ତୁ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲିନି, ମୁଁ ଠାକୁରଙ୍କୁ ଦେଖିପାରିଲିନି। ଏତେ ମାନେ ମୁଁ ଯେତେ ଚେଷ୍ଟା କରୁଥିଲି କି ଉପରକୁ ଟିକେ ଚଢ଼ିକି ଟିକେ ଦେଖିବି, କିନ୍ତୁ ଦେଖିପାରିଲିନି। ତ ଯେତେବେଳେ ବହୁତ ମନ ଦୁଃଖ ହେଲା ଯେ ଫାର୍ଷ୍ଟ ଟାଇମ୍ ମୁଁ ମନ୍ଦିର ଆସିଛି ଜଗନ୍ନାଥଙ୍କୁ ଦର୍ଶନ ପାଇଁ ଆଉ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲିନି। ଆଉ ଗୋଟେ କଥା ବି ମୋର ମନେ ପଡ଼ିଲା ଯେ ସମସ୍ତେ କହନ୍ତି କି ଯେଉଁମାନେ ବହୁତ ପାପ କରିଥାନ୍ତି ସେମାନେ ଜଗନ୍ନାଥଙ୍କ ଦର୍ଶନ ପାଆନ୍ତିନି ବୋଲି, ମାନେ ମନ୍ଦିର ଆସିକି ଜଗନ୍ନାଥଙ୍କୁ ଦେଖିପାରନ୍ତିନି। ବହୁତ ଦୁଃଖ ଲାଗିଲା ମୋତେ, ବହୁତ ଅଭିମାନ ହେଲା। ମୁଁ କାନ୍ଦି ପକେଇଥିଲି ସେଇଠି ଯେ ଠାକୁର, ମୁଁ ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ମୁଁ ପ୍ରଥମେ ଆସିଛି ଆପଣଙ୍କୁ ଦର୍ଶନ ପାଇଁ, ମୁଁ ଦର୍ଶନ କରିପାରିଲିନି। ମୁଁ କ'ଣ ସତରେ ଏତେ ପାପୀ? ମୁଁ ଏତେ ପାପ କରିଛି? ଆଉ ତାହେଲେ ସତ କଥା ବୋଧେ କୁହନ୍ତି ସମସ୍ତେ। ବହୁତ ମନ ଦୁଃଖ ହେଲା। ଆଉ ଏତେ ଭିଡ଼ ଭିତରେ, ଠେଲା ପେଲା ଭିତରେ ପୋଲିସ ଆମକୁ ମାନେ ରହିବା ପାଇଁ ବେଶୀ ଟାଇମ୍ ସେଠି ଛିଡ଼ା ହେବା ପାଇଁ ଦେଉନଥିଲେ, ଜଷ୍ଟ ଯାଇକି ସାଙ୍ଗେ ସାଙ୍ଗେ ପଳେଇ ଆସ। ତ ସମସ୍ତେ ବାହାରି ଆସିଲେ। ଆସିକିରି ସେଇ ଯେଉଁ ପାହାଚ ପାଖରେ ମୁଁ ବସିଥାଏ, ସମସ୍ତେ ବସିଲେ ତ ମୁଁ ବସିଲି। ମୋତେ ବହୁତ ଅଭିମାନ ବି ଆସିଲା, ଦୁଃଖ ସହ ଅଭିମାନ ଯେ ବୋଧେ ଭଗବାନ ଚାହୁଁନାହାନ୍ତି, ଠାକୁର ବୋଧେ ଚାହୁଁନାହାନ୍ତି ମୁଁ ତାଙ୍କୁ ଦେଖେ ବୋଲି, ଠାକୁର ହିଁ ମୋତେ ଦର୍ଶନ ଦେବାକୁ ଚାହୁଁନାହାନ୍ତି, ଏଇ ଜିନିଷ ମୋ ମନରେ ଆସିଲା। ମୁଁ ସେଠି ପାହାଚରେ ବସିଛି, ବହୁତ ମନ ଦୁଃଖ। ସମସ୍ତେ କହୁଛନ୍ତି ଆମେ ଠାକୁରଙ୍କୁ ଦେଖିଲୁ, ସମସ୍ତେ ତାଙ୍କର ଇଏ ସବୁ କହୁଛନ୍ତି କେମିତି ଦର୍ଶନ କଲେ, କିନ୍ତୁ ମୁଁ ଦେଖିପାରିନି। ତ ମୋତେ ବହୁତ ଦୁଃଖ ଲାଗୁଥିଲା। ହଠାତ୍ ମୋର କାନରେ ମାନେ ପଡ଼ିଲା କି ଜଣେ ନନା ମାନେ କହିବାର କି ଫାଙ୍କା ହେଲାଣି, ଯାଅ ଯାଅ, ଫାଙ୍କା ହେଲାଣି। ମୁଁ ଜାଣେନି ସେ ଯେଉଁ ଫାଙ୍କା ହେଲାଣି ଯାଅ ଏ ୱାର୍ଡ଼ଟା ସେ କାହାକୁ କହିଲେ, କ'ଣ ପାଇଁ କହିଲେ, ମୁଁ ସେଗୁଡ଼ା କିଛି ବି ଜାଣିନି। ବଟ୍ ମୋତେ ଏତିକି ମୋ କାନରେ ପଡ଼ିଲା। ମୁଁ ଉଠିକି ମୁଁ ଆଉ କିଛି ଚିନ୍ତା କରୁନି, ଫାଙ୍କା ହେଲାନି ମାନେ ମୋତେ ଲାଗିଲା କି ମନ୍ଦିର ଫାଙ୍କା ହେଇଗଲା। ମୁଁ ସାଙ୍ଗେ ସାଙ୍ଗେ ଉଠିକି ମାନେ ଦୌଡ଼ିଲି ପୁରା। ମୋ ପଛରେ, ଆରେ କୁଆଡ଼େ, ଫ୍ୟାମିଲିରେ ସବୁ ଯାଇଥିଲେ, ଆରେ କୁଆଡ଼େ? ନାଇଁ ନାଇଁ, ଫାଙ୍କା ହେଇଗଲାଣି, ମୁଁ ଯାଉଛି, ମୁଁ ଦେଖିନି, ଠାକୁରଙ୍କୁ ଦେଖିନି। ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ି ଦୌଡ଼ି ଗଲାବେଳେ ପୁରା ଗଲି। ଆଉ ଆଶ୍ଚର୍ଯ୍ୟ କଥା, ମାନେ ଏବେ ବି ମୋ ରୋମ ଟାଙ୍କୁରି ଯାଉଛି ମାନେ ସେ କଥା ମନେ ପଡ଼ିଲେ। ମୁଁ ପୁରା ଦୌଡ଼ିକି ପୁରା ଅଣନିଶ୍ୱାସୀ ହେଇକି ପୁରା ଦୌଡ଼ିଲି। ଗଲାରୁ ଯାହା ମାନେ ମନ୍ଦିର ଯେଉଁ ମାତ୍ରାରେ ଭିଡ଼ ଥିଲା, ଟୋଟାଲି ଭିଡ଼ ନାହିଁ, ଅଳ୍ପ କେତେ ଜଣ ଭକ୍ତ ଅଛନ୍ତି, ପୁରା ଫାଙ୍କା ହେଇଯାଇଛି। ଆଉ ମୁଁ ଯେତେବେଳେ ଗଲି, ଠାକୁରଙ୍କୁ ଖାଲି ଦର୍ଶନ କଲିନି, ଠାକୁରଙ୍କ ପାଖକୁ ଯିବା ପାଇଁ ମୋତେ ସୁଯୋଗ ମିଳିଲା। ପୁରା ପୁରା ତାଙ୍କ ପାଖକୁ ମୁଁ ଯାଇପାରିଲି, ପୁରା ଫାଙ୍କା ଥିଲା, ମୋତେ ନନା ନେଇକି ଗଲେ, ମୁଁ ତାଙ୍କ ପାଖକୁ ଗଲି। ଆଉ ଠାକୁରଙ୍କର ସେଇ ଯେଉଁ ରୂପଟା ଆଜି ବି ମୁଁ ଯେତେବେଳେ ଜଗନ୍ନାଥଙ୍କୁ ସ୍ମରଣ କରେ, ସେଇ ରୂପରେ ହିଁ ମୁଁ ସ୍ମରଣ କରେ, କାରଣ ସେ ଯେଉଁ ମନଲୋଭା ରୂପ ସେଇଟା ମୋ ଆଖିରେ ଏମିତି ବସିଗଲା। ମାନେ ସେତେବେଳେ ଠାକୁରଙ୍କର ବେଶ ଥିଲା, ଗୋଟେ ଧଳା ଧୋତି ପିନ୍ଧିଥିଲେ ଠାକୁର, ଧଳା ଧୋତି ପିନ୍ଧିଥିଲେ ଆଉ ଏତେ ସୁନ୍ଦର ଦେଖାଯାଉଥିଲେ। ତ ସେ ଦିନଟା ମୁଁ କେବେ ବି ଭୁଲି ପାରେନି ଯେ ସେତେବେଳେ ମୁଁ ବହୁତ ପୁରା କାନ୍ଦି ପକେଇଥିଲି, ଭୋ ଭୋ କରି ଠାକୁରଙ୍କ ପାଖରେ ମୁଁ କାନ୍ଦି ପକେଇଥିଲି। ସତରେ ଠାକୁର ମାନେ ଠାକୁର ଚାହୁଁଥିଲେ କି ମୁଁ ଭଲରେ ଦର୍ଶନ କରେ ବୋଲି ମୋତେ ସେଇଟା ନାଇଁ ଏତେ ଭିଡ଼ରେ ମୁଁ ସେଥିପାଇଁ ଭଗବାନ କହିଲେ ନାଇଁ ପଳା, ଯେତେବେଳେ ଫାଙ୍କା ହେବ ଆସିବୁ, ମୋତେ ଭଲରେ ଦର୍ଶନ କରିକି ଯିବୁ। ଆଉ ମୋତେ ଫିଲ୍ ହେଲା ଠାକୁର ମାନେ ଜୀବନ୍ତ, ପୁରା ପାଖରୁ ଦେଖିଲି, ମାନେ ପୁରା ଜୀବନ୍ତ ଯେମିତି ବସିଛନ୍ତି। ଆଉ ଯେମିତି ମୋତେ ଫିଲ୍ ହେଲା କି ସେ କହୁଥିଲେ କି ନାଇଁ, ତୁ ପଳଉଥିଲୁ, ମୋତେ ଦର୍ଶନ ନ କରି ପଳଉଥିଲୁ। ଆଉ ବହୁତ ସେଇ ଘଟଣା ମୁଁ କେବେ ବି ଭୁଲି ପାରେନି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।